ଚିଟ୍ଫଣ୍ଡ ମାମଲାକୁ ପୂରିଛି 13 ବର୍ଷ। ତଦନ୍ତ ପାଇଁ ଖର୍ଚ୍ଚ ହୋଇଛି 6 କୋଟି 19 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ଜମାକାରୀଙ୍କୁ ନା ଟଙ୍କା ମିଳୁଛି, ନା ମିଳୁଛି ନ୍ୟାୟ। 2013 ଜୁଲାଇ 9ରେ ଓଡ଼ିଶା ସରକାର ଚିଟ୍ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ପାଇଁ ଏକକ କମିଶନ ଗଠନ କରିଥିଲେ। ସେତେବେଳେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ପାଣ୍ଠି ଘୋଷଣା କରାଯାଇଥିଲା। କିନ୍ତୁ 13 ବର୍ଷ ପରେ ମଧ୍ୟ ଅନେକ ଜମାକାରୀଙ୍କ ଭାଗ୍ୟ ଅନ୍ଧାରରେ। ସରକାରକୁ ଆସିଲେ ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଟ୍ରୋଲ ହେଉଛନ୍ତି। ଅନ୍ୟପଟେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଜେଲ୍ ଯାଇଥିବା ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ପେଶି ହେଉଛନ୍ତି ଜମାକାରୀ। ତଦନ୍ତ ପ୍ରକ୍ରିୟାରେ 6 କୋଟି 19 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳୁନି। ଯଦିଓ ଏ ମାମଲାରେ ସେ ସମୟରେ ବିଜେଡି ନେତା ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦା ଆଦି ତଦନ୍ତର ପରିସରଭୁକ୍ତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୃଢ଼ ପଦକ୍ଷେପ ନିଆଯାଇନଥିଲା। ସେହିପରି ଏପ୍ରିଲ 2017ରେ ବିଜେଡିର ତତ୍କାଳୀନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ପରେ ସେ ଜାମିନରେ ମୁକ୍ତ ହୋଇଛନ୍ତି। ନାଁକୁ ମାତ୍ର ତଦନ୍ତ ଆଳରେ ଖସିଯାଇଛନ୍ତି ଅଭିଯୁକ୍ତ। 2026 ଜୁନ୍ 1ରେ ସରକାର ଜାରି କରିଥିବା ବିଜ୍ଞପ୍ତିରେ ଏମ୍ଏମ୍ କମିଶନ ସୁପାରିଶ କରିଥିବା କ୍ଷୁଦ୍ର ଜମାକାରୀଙ୍କୁ କେବଳ ପରିଚୟପତ୍ର ଦେଇ ଟଙ୍କା ଫେରସ୍ତ ପାଇବାକୁ କୁହାଯାଇଥିଲା। କିନ୍ତୁ ମୁଖ୍ୟ ସମସ୍ୟାଟି ହେଉଛି, ତଦନ୍ତ ଅଧାରୁ ବନ୍ଦ ହୋଇଯିବାରୁ ଲକ୍ଷାଧିକ ଜମାକାରୀଙ୍କ ମାମଲାରେ କମିଶନ କୌଣସି ସୁପାରିଶ କରିନଥିଲେ। ବିଶେଷ କରି 10,000ରୁ ଅଧିକ କିମ୍ବା ଲକ୍ଷାଧିକ ଟଙ୍କା ନିବେଶ କରିଥିବା ବଡ଼ ଜମାକାରୀଙ୍କ ଟଙ୍କା ଫେରସ୍ତକୁ ନେଇ ସରକାରଙ୍କ ନୀରବତା ପ୍ରଶ୍ନ ସୃଷ୍ଟି କରୁଛି। 2019 ଡିସେମ୍ବର 11ରେ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତିରେ ଜମାକାରୀ ବଦଳରେ କ୍ଷୁଦ୍ର ଜମାକାରୀ ବା ସ୍ମଲ୍ ଇନଭେଷ୍ଟର ଉଲ୍ଲେଖ କରି ବଡ଼ ଜମାକାରୀଙ୍କ ରାସ୍ତା ବନ୍ଦ କରିଛନ୍ତି ସରକାର। 2020 ଫେବୃଆରୀରେ କମିଶନର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଆଉ ବୃଦ୍ଧି କରାଯାଇନଥିଲା। ସେହିଦିନଠାରୁ କମିଶନର କାର୍ଯ୍ୟାଳୟରେ ତାଲା ଝୁଲୁଛି। କୌଣସି କାଗଜପତ୍ରର ରକ୍ଷଣାବେକ୍ଷଣର ବ୍ୟବସ୍ଥା ନାହିଁ। 4,97,844 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ସାତଟି ରିପୋର୍ଟ ସରକାରଙ୍କୁ ଦେଇଥିଲେ କମିଶନ। ପ୍ରାୟ 2100 ଜମାକାରୀ ଟଙ୍କା ଫେରସ୍ତ ପାଇଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟପାଠ ଦାଖଲ କରିଥିବା ପ୍ରାୟ 7 ଲକ୍ଷ ଜମାକାରୀଙ୍କ ଆବେଦନ ଯାଞ୍ଚ ହେବା ପୂର୍ବରୁ କମିଶନ ବନ୍ଦ ହୋଇଗଲା। 13 ବର୍ଷର ତଦନ୍ତ, କୋଟି କୋଟି ଟଙ୍କା ଖର୍ଚ୍ଚ, ହେଲେ ଲକ୍ଷାଧିକ କ୍ଷତିଗ୍ରସ୍ତଙ୍କ ଭାଗ୍ୟ ଏବେ ବି ଅନିଶ୍ଚିତ। ସରକାରଙ୍କ ନୂଆ ବିଜ୍ଞପ୍ତି କେବଳ କିଛି କ୍ଷୁଦ୍ର ଜମାକାରୀଙ୍କ ପାଇଁ ଆଶାର ଆଲୋକ ଆଣିଥିବା ବେଳେ ବଡ଼ ଜମାକାରୀଙ୍କ ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ। ଏବେ ଲୋକଙ୍କ ପ୍ରଶ୍ନ, ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ? ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଚିଟ୍ଫଣ୍ଡ ଜମାକାରୀଙ୍କୁ ନ୍ୟାୟ ଦେଇପାରିବେ ତ ମୋହନ ସରକାର? ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।